ଗୃହମନ୍ତ୍ରୀ ଆସିଲେ ଆଉ ଚାଲିଗଲେ। ମୋ ପୁଅକୁ ଫେରାଇବ କିଏ? ମୋତେ ମୋ ପୁଅକୁ ଫେରାଇ ଦିଅ। ପୋଷ୍ଟମର୍ଟମ ଦରକାର ନାହିଁ, ବାସ୍ ମୋତେ ମୋ ପୁଅ ଦରକାର। ମୁଁ ଗୋଟିଏ ଘଣ୍ଟା ବି ତା ବିନା ରହିପାରିବି ନାହିଁ। 22 ବର୍ଷ ମୁଁ ତାର ଲାଳନ ପାଳନ କରିଛି। ଆଜି ଆପଣ ସମସ୍ତଙ୍କ ପାଇଁ ମୋ ପୁଅ ଚାଲିଗଲା, ବାସ୍ ତାକୁ ମୋତେ ଫେରାଇ ଦିଅ। ଏ ଶବ୍ଦ ଥିଲା 22 ବର୍ଷର ପୁଅକୁ ହରାଇଥିବା ଗୋଟିଏ ଅଭାଗା ବାପାର। କୋହଭରା କଣ୍ଠରେ ଚିତ୍କାର କରି ମୃତ ପୁଅକୁ ଫେରାଇ ଦେବାକୁ ଦାବି କରୁଛନ୍ତି। ବେଙ୍ଗାଲୁରୁରେ ବୁଧବାର ହୋଇଥିବା ଦଳାଚକଟାରେ 11 ଜଣଙ୍କ ମୃତ୍ୟୁ ଘଟିଛି, ଅନେକ ଗୁରୁତର ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଏହି 22 ବର୍ଷର ପିଲା ମଧ୍ୟ ସାମିଲ ଅଛି। ବାପା ତାର କାନ୍ଦି କାନ୍ଦି ପ୍ରଶାସନକୁ କହୁଛନ୍ତି, ମୋ ଘର ପୁରା ଖାଲି ହୋଇଗଲା। କ'ଣ ଭୁଲ ଥିଲା ମୋ ପୁଅର? ସେ କେବଳ ବିଜୟ ଉତ୍ସବରେ ସାମିଲ ହେବା ପାଇଁ ଆସିଥିଲା, ହେଲେ ଆଉ ଘରକୁ ଫେରିଲାନି। ଖାଲି ଏ ଗୋଟିଏ ବାପା ନୁହେଁ, ଏପରି ଅନେକ ବାପା ତାଙ୍କ ପୁଅକୁ ଏହି ଦଳାଚକଟାରେ ହରାଇଛନ୍ତି। ଏବେ ପ୍ରଶ୍ନ ଉଠିଛି, ଏହି ନିର୍ଦ୍ଦୋଷ ଲୋକଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? କାହାର ଭୁଲ ପାଇଁ ଏମାନଙ୍କୁ ଜୀବନ ହରାଇବାକୁ ପଡ଼ିଲା? ପ୍ରିୟ ଖେଳାଳିଙ୍କୁ ଦେଖିବାକୁ ଆସିଥିଲେ ଆଉ ଶବ ହୋଇ ଫେରିଲେ। ଏପଟେ ଘଟଣାକୁ ନେଇ କର୍ଣ୍ଣାଟକ ସରକାରକୁ ଘେରିଛି ବିଜେପି। ବିଜୟ ଉତ୍ସବକୁ ଅତିଶୀଘ୍ର କରିବାକୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ବିସିସିଆଇ ଏବଂ ଆଇପିଏଲ୍ ଅଧ୍ୟକ୍ଷଙ୍କ ଉପରେ ଚାପ ପକାଇଥିବା ଅଭିଯୋଗ କରିଛନ୍ତି। ବିନା ପ୍ରସ୍ତୁତିରେ ଏଭଳି ଉତ୍ସବ କରିବାକୁ ଦଳାଚକଟା ଘଟିଥିବା କହିଛନ୍ତି ସମ୍ବିତ। ଏହି ପ୍ରଶ୍ନ ଉଠିଛି, ବିଜୟ ଉତ୍ସବ ପାଇଁ କାହିଁକି ବିକଳ ହୋଇଥିଲେ କର୍ଣ୍ଣାଟକ ସରକାର? ସାଧାରଣ ଲୋକଙ୍କ ଜୀବନ ବଡ଼ ନା ବିଜୟ ଉତ୍ସବ ବଡ଼? ଭିଡ଼ ନିୟନ୍ତ୍ରଣ ପାଇଁ କାହିଁକି ହୋଇନଥିଲା ବ୍ୟବସ୍ଥା? ବିନା ପ୍ରସ୍ତୁତିରେ ବିଜୟ ଉତ୍ସବ ପାଇଁ କିଏ ଦେଇଥିଲା ଅନୁମତି? ପୁଷ୍ପା 2 ଫିଲ୍ମ ସମୟରେ ହୋଇଥିଲା ଦଳାଚକଟା। ସେତେବେଳେ ତାମିଲ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଥିଲା। ଏବେ ସେଇ ଘଟଣାର ପୁନରାବୃତ୍ତି ହୋଇଛି। ଘଟଣାରେ କାହିଁକି କାହାକୁ ଗିରଫ କରାଯାଇ ନାହିଁ? ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଆଇନ ଥିବାବେଳେ ବଡ଼ବଡ଼ିଆଙ୍କ ପାଇଁ ଅଲଗା ଏକ ଆଇନ। ଏଯାଏଁ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା? ତେବେ ଚିନ୍ନାସ୍ୱାମୀ ଷ୍ଟାଡିୟମର କ୍ଷମତା 35,000 ଥିବାବେଳେ ବାହାରେ 3 ଲକ୍ଷ ଲୋକ ଜମା ହୋଇଥିଲେ। ସେଥିପାଇଁ ଏଭଳି ଦଳାଚକଟା ହେଲା ବୋଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କହିଛନ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, କିନ୍ତୁ ଏଯାଏଁ କାହାରିକୁ ଗିରଫ କରାଯାଇ ନାହିଁ। Bureau report, Kanak news.